ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ କପସିପାଲି ଗ୍ରାମ ନିକଟସ୍ଥ ସାପ୍ତାହିକ ବଜାର ନିକଟ ବୁଲାଣିରେ ଭାରସାମ୍ୟ ହରାଇ ଏକ ବାଇକ୍ ରାସ୍ତା କଡ଼ରେ ପଡ଼ିଯାଇଥିବାର ଜଣାପଡ଼ିଛି। ଫଳରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବାଇକ୍ ଆରୋହୀ ଖପ୍ରାଖୋଲ ଥାନା ମାଟିଖାଇ ଗ୍ରାମର 48 ବର୍ଷ ସହଦେବ ସୁନା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ସେ ବାଇକ୍ ଯୋଗେ ନିଜ ଗ୍ରାମ ମାଟିଖାଇରୁ ଖପ୍ରାଖୋଲକୁ କୌଣସି କାମ ପାଇଁ ଆସି ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଏକ ଦୁର୍ଘଟଣା ଘଟିଛି। ଖପ୍ରାଖୋଲ ଅଗ୍ନିଶମ ଦଳ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ସହଦେବ ସୁନାକୁ ଖପ୍ରାଖୋଲ ଡାକ୍ତରଖାନାକୁ ପହଞ୍ଚାଇଥିଲେ। ଗୁରୁତର ବ୍ୟକ୍ତିଙ୍କ ପ୍ରାଥମିକ ଚିକିତ୍ସା କଲା ପରେ ତାଙ୍କୁ ପାଟନାଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଡକ୍ଟର ବିଚିତ ପାଣ୍ଡେ କହିଛନ୍ତି। ଏନେଇ ଖପ୍ରାଖୋଲ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ବାଇକ୍କୁ ଜବତ କରି ଅଧିକ ତଦନ୍ତ ଚଳାଇଥିବା ଖପ୍ରାଖୋଲ ଏସ୍ଆଇ ଗୋପୀନାଥ ମହାକୁଡ଼ ପ୍ରକାଶ କରିଛନ୍ତି। ଖପ୍ରାଖୋଲରୁ ଅଶୋକ ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।